ପୁଣି ଖଟିଆରେ ବୁହା ହେଲେ ପ୍ରସୂତି ମହିଳା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୁରଭଂଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର କପ୍ତିପଦା ବ୍ଲକ ରାଣୀପୋଖରୀ ଗ୍ରାମ ପଞ୍ଚାୟତର ଯତନଗର ଗ୍ରାମରେ। ଗତକାଲି ରଜ ପାଇଁ ଗାଁରେ ସମସ୍ତେ ଉତ୍ସବ ମୁଖର ଥିବାବେଳେ ସମା ସିଂ ସ୍ତ୍ରୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ କିଛିଦିନ ପୂର୍ବରୁ ବାତ୍ୟା ୟସ୍ ଯୋଗୁଁ ଗ୍ରାମକୁ ଯାଇଥିବା ଏକମାତ୍ର ରାସ୍ତାଟିର ଗୋଟିଏ ଜାଗାରେ ଏକ ବିରାଟ ଘାଇ ସୃଷ୍ଟି ହେଉଥିବାରୁ, ଯାହାଫଳରେ ଗ୍ରାମକୁ କୌଣସି ଗାଡ଼ି ମଟର ଯାତାୟାତ କରିପାରୁନି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗ୍ରାମବାସୀମାନେ ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ଫଳରେ ଲୋକେ ଏପରି ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ଆଣୁଥିବା ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସରକାର ସବୁବେଳେ ଗାଁକୁ କାମ, ମାକୁ ସମ୍ମାନର କଥା କହୁଥିଲେ ବି ଏଠାରେ ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା କହୁଛି।
ମୁଁ ଆଜ୍ଞା ଦୁର୍ଗାଚରଣ ସିଂ, କପ୍ତିପଦା ବ୍ଲକ, ଥାନା ଶରତ, ଜିଲ୍ଲା ମୟୁରଭଂଜ। ଆମେ ଏ ଯେଉଁ ହ୍ୟାସ୍ ବାତ୍ୟାରେ ବନ୍ୟା ହେଲା, ରାସ୍ତା ପୁରାପୁରି ଧୋଇ ଯାଇଛି, ଯାହାଫଳରେ କି ଗାଡ଼ି ଆମ୍ବୁଲାନ୍ସ କିଛି ଯାଇପାରୁନାହିଁ। ଆଉ ଗତକାଲି ଆମେ 9ଟା 10ଟା ବେଳେ ଗୋଟେ ଗର୍ଭବତୀ ମହିଳାକୁ ଆମେ ବୋହି ବୋହି ଆଣିଲେ, ଆଣିକି 1 କିଲୋମିଟର ଖଣ୍ଡେ ଆମେ ବୋହିଛେ, ମୁଁ ମଧ୍ୟ ନିଜେ ବୋହିଛି। ଏପରି ପରିସ୍ଥିତିରେ ଆମେ ରାସ୍ତା ଭାଙ୍ଗି ଯାଇଥିବା ବିଷୟ ଆମେ ବିଡ଼ିଓଙ୍କୁ ଜଣାଇ ଦେଇଥିଲେ ଏବଂ ଅନ୍ୟାନ୍ୟ ଅଥରିଟିକୁ ଆମେ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିପେୟାର କରୁନାହାନ୍ତି କି ହେଇନାହିଁ, କାମ ହେଇନାହିଁ। ଆଇନ୍ଦ ଦୁର୍ଗାଚରଣ ସିଂ, କପ୍ତିପଦା ବ୍ଲକ, ଥାନା ଶରତ, ରାଣୀପୋଖରୀ ଜିପି, ରଜତନଗର, ଘୁଣ୍ଟିଆବୁଡ଼ା। ଆଲେ ନେନ୍ ହୟଗାମାରେ ସଡ଼କ ᱠᱚ ᱨᱟᱹᱯᱩᱫ ᱪᱟᱵᱟᱭᱮᱱᱟ, ᱨᱟᱹᱯᱩᱫᱮᱱᱟ, ᱡᱟᱯᱚᱨ ᱠᱤ ᱟᱞᱮ ᱢᱤᱫ ᱜᱚᱨᱵᱷᱚᱵᱚᱛᱤ ᱢᱚᱦᱤᱞᱟ ᱜᱚᱜ ᱜᱚᱜ ᱛᱮᱞᱮ ᱟᱹᱜᱩ ᱠᱮᱫ ᱛᱮ ᱜᱟᱹᱰᱤ ᱨᱮᱞᱮ ᱨᱟᱠᱟᱵ ᱠᱮᱫᱮᱭᱟ᱾ ᱮᱱᱟ ᱨᱟᱹᱯᱩᱫᱮᱱ ᱛᱮᱭᱟ ᱯᱨᱚᱥᱟᱥᱚᱱᱤᱠ ᱟᱞᱮ ᱡᱚᱲᱟᱣ ᱞᱮᱫ ᱠᱚᱣᱟ ᱱᱟᱦᱟᱜ ᱯᱚᱨᱡᱚᱱᱛᱚ ᱮᱱᱟ ᱨᱤᱯᱮᱭᱟᱨ ᱞᱟᱹᱜᱤᱫ ᱚᱠᱚᱭ ᱠᱟᱠᱚ ᱦᱤᱡᱩᱜ ᱛᱟᱱᱟ ᱞᱮᱞ ᱛᱮ ᱨᱤᱯᱮᱭᱟᱨ ᱠᱟ ᱛᱟᱱᱟ᱾ ᱟᱞᱮ ᱠᱷᱟᱱᱴᱤ ᱟᱹᱫᱤᱵᱟᱹᱥᱤ ᱠᱚ ᱟᱞᱮ ᱥᱟᱠᱟᱢ ᱥᱩᱫ ᱠᱟᱛᱮ ᱞᱮ ᱪᱟᱞᱟᱣᱮᱱ ᱛᱟᱱᱟ᱾ ᱮᱱᱠᱟ ᱱᱟᱣ ᱮᱱ ᱚᱵᱚᱥᱛᱷᱟ ᱨᱮ ᱢᱮᱱᱟᱜ ᱞᱮᱭᱟ, ᱜᱚᱜ ᱠᱮ ᱠᱚᱭ ᱛᱮᱞᱮ ᱟᱹᱜᱩ ᱠᱚ ᱛᱟᱱᱟ, ᱮᱱ ᱨᱮ ᱥᱚᱲᱚᱠ ᱠᱟ ᱵᱟᱭᱚᱜ ᱛᱟᱱᱟ, ᱨᱟᱹᱯᱩᱫ ᱠᱟᱱᱟ, ᱢᱚᱨᱟᱢᱚᱛᱤ ᱠᱟ ᱦᱚᱵᱚᱜ ᱛᱟᱱᱟ᱾ ᱤᱧ ᱫᱚ ᱫᱩᱨᱜᱟᱪᱚᱨᱚᱱ ᱥᱤᱝ ᱠᱟᱹᱱᱟᱹᱧ, ᱠᱚᱯᱛᱤᱯᱚᱫᱟ ᱵᱞᱚᱠ, ᱥᱚᱨᱚᱛ ᱛᱷᱟᱱᱟ, ᱨᱟᱱᱤᱯᱩᱠᱷᱨᱤ ᱡᱤᱯᱤ᱾ ᱟᱨ ᱟᱞᱮ ᱱᱚᱣᱟ ᱦᱚᱭ ᱫᱟᱜ ᱨᱮ ᱡᱚᱛᱚ ᱥᱚᱲᱚᱠ ᱠᱚ ᱯᱩᱞ ᱠᱚ ᱨᱟᱹᱯᱩᱫ ᱪᱟᱵᱟ ᱩᱛᱟᱹᱨ ᱠᱟᱱᱟ᱾ ᱚᱱᱟ ᱠᱚ ᱵᱟᱠᱚ ᱡᱩᱛᱨᱟᱹᱣ ᱞᱮᱭᱟ᱾ ᱥᱚᱨᱠᱟᱨ ᱴᱷᱮᱱ ᱢᱟᱲᱟᱝ ᱢᱟᱲᱟᱝ ᱦᱚᱲ ᱠᱚᱴᱷᱮᱱ ᱡᱚᱛᱚ ᱨᱤᱯᱳᱨᱴ ᱠᱚᱞᱮ ᱮᱢ ᱠᱮᱜᱼᱟ, ᱚᱱᱟ ᱠᱚ ᱵᱟᱠᱚ ᱡᱩᱛᱨᱟᱹᱣᱮᱜᱼᱟ᱾ ᱟᱨ ᱜᱚᱨᱵᱷᱚᱵᱚᱛᱤ ᱢᱟ ᱢᱤᱫᱴᱟᱝ ᱦᱚᱞᱟ 10ᱴᱟ 11ᱴᱟ ᱴᱟᱭᱤᱢ ᱨᱮ ᱜᱚᱜ ᱠᱟᱛᱮ ᱞᱮ ᱟᱹᱜᱩ ᱠᱟᱛᱮ ᱜᱟᱹᱰᱤ ᱨᱮᱞᱮ ᱫᱮᱡ ᱦᱚᱪᱚ ᱠᱮᱜᱼᱟ, ᱛᱟᱨᱯᱚᱨᱮ ᱢᱮᱰᱤᱠᱮᱞ ᱞᱮ ᱤᱫᱤ ᱠᱮᱫᱮᱭᱟ᱾ ᱚᱱᱮ ᱚᱱᱠᱟ ᱚᱥᱩᱵᱤᱫᱷᱟ ᱨᱮ ᱢᱮᱱᱟᱜ ᱞᱮᱭᱟ᱾
ତେବେ ଦେଖିବା ପାଇଁ ବାକି ରହିଲା କି ପ୍ରଶାସନ ଏପରି ସମସ୍ୟାର କେବେ କରୁଛି ସମାଧାନ।
ଆପଣମାନଙ୍କୁ ସେଇଟା କହିଲେ ମାନେ ଖରାପ ଲାଗିବ, କାହିଁକିନା ସରକାରଙ୍କର ଏଠି ସବୁ ଅନ୍ଧଭକ୍ତ ଆଉ ଚାଲିଛି ଯାହା କିଛି।
କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ଏଇଟା ହେଉଛି ଆମର ରାଣୀପୋଖରୀ ପଞ୍ଚାୟତ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।